କାନ୍ଦୁଛନ୍ତି ଆଜି ଯାଜ୍ଞସେନୀ। କହିଲେ, ପାର୍ଥ, ଯାହା କହିଲ ସତ୍ୟ। ବିଧାତା ଯାହା ଭାଲପଟେ ଲେଖିଦେଇଛି ତାହା ଭୋଗିବା ପାଇଁ ବାଧ୍ୟ, ତାକୁ କେହି ବାଦ ଦେଇନାହାନ୍ତି। କହିଲେ, ହେ ପାର୍ଥ, ତାହେଲେ ଆମ ବିଧାତା ଲେଖିଦେଇଛି ଆମ ଭାଲପଟରେ ଏ ରାଜପୁତ୍ର ଆଉ ରାଜକନ୍ୟା ହୋଇ ଅସହ୍ୟ ବନବାସ ଯନ୍ତ୍ରଣା ଭୋଗ କରିବା ପାଇଁ। ଚାହିଁଦେଲେ, କହିଲେ, ଦ୍ରୌପଦୀ, ଦ୍ରୌପଦୀ ରେ ପ୍ରାଣର ବାନ୍ଧବୀ, ଆଉ ମନ ଦୁଃଖ କରନା, ମନ ଦୁଃଖ କରନା।
ସ୍ୱାମୀ,
ଆଉ ବିଧାତା ଆମ ଭାଲପଟରେ ଯାହା ଲେଖିଛି ତାହା ଭୋଗିବା ପାଇଁ ବାଧ୍ୟ।
ସ୍ୱାମୀ,
ବଡ଼ ଭାଇନାଙ୍କର କଥା, ଯଦି ଜଙ୍ଗଲର ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ତୁମକୁ ଦର୍ଶନ କରାଇ ଇଏ ସନ୍ଧ୍ୟା ପୂର୍ବରୁ ନେଇ ପହଞ୍ଚାଇ ଦେବି ତୁମ କୁଟୀର ମଧ୍ୟରେ, ତାହେଲେ ଚାଲ ଯିବା, ଚାଲ ଚାଲ।
ହେଲା, ହଁ, ଆଉ ଟିକେ ଆଗକୁ ଯିବା, ଚାଲନ୍ତୁ।
ସନ୍ଥ ସମାଜ, ଯାଜ୍ଞସେନୀକି ସଙ୍ଗତରେ ଧରି ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ଜଙ୍ଗଲର ଶୋଭାକୁ ଉପଲବ୍ଧ କରାଉଛନ୍ତି, ଇତି ଅବସରରେ ବାପାରେ ଅନିତ ଦୂରରୁ ଶୁଭିଲା ବେଦ ଧ୍ୱନି, ଓ ନମ ଭଗବତେ ବାସୁଦେବା, ଓ ନମ,
ହେଲା, ଭଗବତେ ବାସୁଦେବାୟ,
ଓ ନମ ଭଗବତେ।
ବାସୁଦେବାୟ। ସ୍ୱାମୀ, ସ୍ୱାମୀ, ଏ ଶବ୍ଦ କେମିତି କରି ଭାସି ଆସୁଛି?
ପାଞ୍ଚାଳୀ, ପାଞ୍ଚାଳୀ, ଏ ନିକଟରେ ଅଛି ମୁନିଙ୍କର ଆଶ୍ରମ,
ହଁ ସ୍ୱାମୀ, କଣ ମୁନି? କେଉଁ ମୁନି?
ଦୁର୍ବାସା ମୁନିଙ୍କର ଆଶ୍ରମ।
ସ୍ୱାମୀ, ଚାଲନ୍ତୁ ନା, ମୁଁ ଟିକେ ଋଷିଙ୍କର ଆଶ୍ରମ ଆଡ଼େ ବୁଲି ଆସିବି।
ହଁ, ଯିବା। ସତ୍ୟ କହୁଛ ଦ୍ରୌପଦୀ?
ହଁ ସ୍ୱାମୀ, ଚାଲନ୍ତୁ, ଆଉ ବେମାଳ, ଚାଲନ୍ତୁ।
ଯିବା ତାହେଲେ ଚାଲ, ଆଉ କାହିଁକି ଡେରି କରୁଛ? ଚାଲ ଚାଲ। ସନ୍ଥ ସମାଜ, ଯାଜ୍ଞସେନୀକି ସଙ୍ଗତରେ ଧରି ତୃତୀୟ ପାଣ୍ଡବ ଅର୍ଜୁନ ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା ଦୁର୍ବାସାଙ୍କର ଆଶ୍ରମରେ।
ହଁ, ବେଶ, ଯାଇ ସ୍ୱାମୀ,
ଦେଖୁଛନ୍ତି ଆଶ୍ରମର ଦୃଶ୍ୟ, ଚାଲିଛି ଅହିଂସା ନୀତି ଆଦର୍ଶ, ଚାଲିଛି ଖାଦ୍ୟ ଆଉ ଖାଦକଙ୍କ ମଧ୍ୟରେ ଅହିଂସା ନୀତି।
କେଡ଼େ ସୁନ୍ଦର ଆଶ୍ରମ। କଣ ଅହିଂସା ନୀତି? ଅନାବିଳ ପ୍ରେମ।
ଅନାବିଳ ପ୍ରେମରେ ଆଜ୍ଞା ଜଡ଼ିକି ଅଛନ୍ତି ଖାଦ୍ୟ ଆଉ ଖାଦକ।
କେମିତି?
ଗୋଟାଏ ପଦ ଛନ୍ଦ ଗାଇବି।
ହଁ,
ସନ୍ଥ ସମାଜ, ବାପା କବି ହେଲେ ନାରୀ କବି ଅପର୍ଣ୍ଣା, ପଦୁଟିଏ ଛାନ୍ଦ।
ଆରେ ବାহ, କଣ କହିଲେ?
ତେବେ ଦେଖୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଆଉ ଯାଜ୍ଞସେନୀ କୋଳେ ସେବନେ ଯେତେ ଜନ୍ତୁ ଇଏ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହିତେ।
ହଁ,
ଏ ନିରତେ ପରସ୍ପର ହିତେ। ଏ ଦିଅ ଶିଶୁ କରି ମୁଖେ ଦେଇ ଦିଅ ଏ ନାରିକେଳ ପରମ ପ୍ରୀତେ। ଏ ସେବନସ୍ତେ ସେବନସ୍ତେ କବି କହିଲେ, ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, ନିରତେ ପରସ୍ପର ହିତେ। ଆଜ୍ଞା, ସେ ବନରେ ଯେତେ ଜୀବଜନ୍ତୁ ମାନେ ବାସ କରିଛନ୍ତି, ନାରୀ କବି ଅପର୍ଣ୍ଣାଙ୍କ ଭାଷାରେ ନିରତେ ପରସ୍ପର ହିତେ।
ଇତେ।
ନିରତେ କଲେ ସଦାସର୍ବଦା ପରସ୍ପର ମଧ୍ୟରେ ବାପାରେ ସମ୍ପର୍କ ଅତି ସୁଦୃଢ଼।
କଣ ସମ୍ପର୍କ?
ଖାଦ୍ୟ ଆଉ ଖାଦକଙ୍କ ମଧ୍ୟରେ।
ମଧୁର ସମ୍ପର୍କ।
ତାହେଲେ ଖାଦ୍ୟ କିଏ ଏଠାରେ, ଖାଦକ କିଏ?
କିଏ?
କହିଲେ ବାପାରେ, ଦିଅଇ ଶିଶୁ କରି ମୁଖେ ଦେଇ କେଶରୀ ନାରିକେଳ ପରମ।
ପ୍ରୀତେ।
ଶିଶୁ କରି କହିଲେ ଛୋଟିଆ ହସ୍ତି ଛୁଆଟି, ନାରିକେଳ କହିଲେ ନଡ଼ିଆଟିଏ ଧରି, ବାପାରେ ଶାର୍ଦୁଳୀ କହିଲେ ଇଏ କେଶରୀ କହିଲେ ସିଂହ। ତାହେଲେ ଏଠାରେ ସିଂହ ଇଏ ଏବଂ ହସ୍ତୀର ସମ୍ପର୍କ ଖାଦ୍ୟ ଆଉ ଖାଦକ।
ଖାଦ୍ୟ ଖାଦକ।
ସେଦିନ କଣ କରିଛି କେଶରୀ ନା, ଯେତେବେଳେ ନାରିକେଳ କହିଲେ ନଡ଼ିଆଟିଏ ଧରି ଇଏ ହସ୍ତି ଛୁଆଟିଏ ପହଞ୍ଚି ଗଲା କେଶରୀ କହିଲେ ସିଂହ ପାଖରେ, ସୁନ୍ଦର ଭାବରେ ସିଂହ ଆଜ୍ଞା ତାକୁ ଗ୍ରହଣ କରି ନିଜର ଇଏ କୋମଳମତୀ ଶିଶୁ ରୂପରେ ଆଜ୍ଞା ସୁନ୍ଦର ଭାବରେ ଗ୍ରହଣ କରିଛି। ଆଉ କଣ ଦେଖିଲେ? କହିଲେ ଖେଳଇ ମୃଗ ଶିଶୁ କୋଳେ ଶାର୍ଦୁଳୀ କିବା ସ୍ନେହ ଭଳେ। ଆଜ୍ଞା, ଶାର୍ଦୁଳୀ କୋଳ କହିଲେ ବାଘୁଣୀ କୋଳରେ ମୃଗ ଛୁଆଟି ଖେଳୁଛି। ବାଘୁଣୀର ଭକ୍ଷକ ହେଲା କିଏ ସେ ନା ମୃଗ। ମୃଗକୁ ଭକ୍ଷଣ କରିବା କଥା ବାଘ, କିନ୍ତୁ ରାଜା ଦେଖିଲେ ପାଞ୍ଚାଳି ଆଜ୍ଞା ବାଘୁଣୀ କୋଳରେ ମୃଗ ଛୁଆଟି ଖେଳୁଛି। ଆଉ ଟିକେ ବାଟ ପଳେଇଲେ, କଣ କହିଲେ? କହିଲେ ଉତୁ ଫୁଲେ ପୁଛ ଟେକି ନାଚେ ଉଲ୍ଲାସ କେକି। ଆଜ୍ଞା, କେକି କହିଲେ ମୟୂର ଯେତେବେଳେ ତାର ପୁଚ୍ଛକୁ ବିସ୍ତାର କରି ଆଜ୍ଞା ନୃତ୍ୟ ଆରମ୍ଭ କରିଛି, ସେଇ ସମୟରେ ଅହି କହିଲେ ସର୍ପ, ସର୍ପଟି ମୟୂରର ପୁଚ୍ଛରେ ଗୁଳାୟମାନ ହୋଇ ମୋ ଧନ ଭୂପୃଷ୍ଠରେ ଲମ୍ବି ଖେଳୁଛି ରେ। ସୁନ୍ଦର ଭାବରେ ଜଙ୍ଗଲର ଅହିଂସା ନୀତି ଆଦର୍ଶକୁ ଆଜି ଦର୍ଶନ କରିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀ। ଇତି ଅବସରରେ ବାପାରେ ପହଞ୍ଚିଗଲେ କିଏ ସେ ନା ଦୁର୍ବାସାଙ୍କର ଆଶ୍ରମରେ। ଯେତେବେଳେ ଦୁର୍ବାସାଙ୍କର ଆଶ୍ରମରୁ ଆଜି ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ଏଇ ସମୟରେ ବାପା ଲକ୍ଷ୍ୟ ପଡ଼ିଗଲା ଆଶ୍ରମର ପରିସରରେ ଥିବା ଗୋଟିଏ ଆମ୍ର ବୃକ୍ଷକୁ।
ହେଲା।
କାହାଙ୍କର ନା ଯାଜ୍ଞସେନୀଙ୍କର।
ହଁ।
ଯାଜ୍ଞସେନୀ ଉଠିଲେ, କହିଲେ, ହଁ ହଁ,
ସ୍ୱାମୀ, ସ୍ୱାମୀ, ଋଷି ଦୁର୍ବାସାଙ୍କର ଆଶ୍ରମ ତ ଆମେ ଦେଖି ସାରିଲେ, ହେଲେ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି।
ହଁ, କଣ କହିବା ପାଇଁ ଚାହୁଁଛ?
ସ୍ୱାମୀ, ଆପଣ ଦେଖୁଛନ୍ତି ନା, ଅଦିନରେ ଆମ୍ବ ବୃକ୍ଷରେ ଗୋଟେ ଆମ୍ବ ଫଳିଛି।
କଣ ହେଲେ ତମେ କହିବାର ଅଭିପ୍ରାୟ?
ଏତେ ବଡ଼ ବୃକ୍ଷରେ ଗୋଟିଏ ଆମ୍ବ, କିନ୍ତୁ ସେ ପକ୍ୱ ଆମ୍ବ।
ହେଲେ ତମେ କଣ କହୁଛ?
ମତେ ସେ ଆମ୍ବଟା ଆଣି ଦିଅ ନା।
ତୁମକୁ ଆମ୍ବଟା ଦେବି, ତମେ କଣ କରିବ?
ହଁ ସ୍ୱାମୀ, ମୁଁ ତାକୁ କୁଟୀରକୁ ନେବି, ସମସ୍ତଙ୍କୁ ଦେଖାଇବି ଅଦିନରେ ଆମ୍ବ।
କୁଟୀରକୁ ନେଇ ହଁ ସେଇଠି ବାପା ଆଜି ତୃତୀୟ ପାଣ୍ଡବ ଅର୍ଜୁନ କହିଲେ ସଖୀରେ
ହଁ ଆଜ୍ଞା। ସ୍ୱାମୀ,
ଯାଜ୍ଞସେନୀ, ତମେ ଯେଉଁ ଦୁର୍ବାସାଙ୍କର ଆଶ୍ରମର ପକ୍ୱ ଫଳକୁ ଆଜି ନବା ପାଇଁ ଚିନ୍ତା କରୁଛ, ତମେ ଜାଣିଛ, ତମେ ଜାଣିଛ ପରର ଜିନିଷ ସିଏ ପର ଜିନିଷ, ପର ଜିନିଷକୁ ନେବା ପାଇଁ ଚିନ୍ତା କରନି, ଲୋଭ କରନି।
ସ୍ୱାମୀ, ହଁ, କଣ କଣ ବା ପର ଜିନିଷ? ପର ଜିନିଷ ନେଲେ କଣ ହବ? କିନ୍ତୁ କାହିଁକି ସ୍ୱାମୀ?
ଶାସ୍ତ୍ର ପ୍ରମାଣ କରିଛି।
ଶାସ୍ତ୍ର ମନା କରୁଛନ୍ତି।
ନୀତି ଶ୍ଲୋକ ପଦୁଟି ଆଜ୍ଞା ଚାଣକ୍ୟ ପ୍ରମାଣ କଲେ ଉଦାହରଣ ମାଧ୍ୟମରେ।
କଣ କହିଲେ?
ଆଜି ଯାଜ୍ଞସେନୀ କି ବୁଝାଇ ଦେଲେ କିଏ ସେନା ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ପର ଦ୍ରବ୍ୟ ସୁଲୋଷ୍ଟ୍ରବ ପର ସ୍ତ୍ରୀ ସୁମାତୃବତ ଆତ୍ମବତ ସର୍ବଭୂତେ ଯହ ପଶ୍ୟତି ସ ପଣ୍ଡିତ। ଶାସ୍ତ୍ରକାର ପ୍ରମାଣ କଲେ, ଚାଣକ୍ୟ ପ୍ରମାଣ କଲେ ଗୋଟା ପଦ ଶ୍ଲୋକ ଆଜ୍ଞା।
କଣ କହିଲେ?
କହିଲେ ପରଦ୍ରବ୍ୟ ସୁଲୋଷ୍ଟ୍ରବତ,
ପରଦ୍ରବ୍ୟସୁ
କହିଲେ ପର ଜିନିଷ ଦେଖିଲେ କହିଲେ ଯାଜ୍ଞସେନୀ ନଷ୍ଟ କରିବନି ନା ତାକୁ କେତେବେଳେ ଲୋଭ କରିବନି।
କଣ ହେବ? ଲୋଭ କରିବନି।
ହଁ, ଆଉ କଣ କହିଲେ ପରସ୍ତ୍ରୀ ସୁମାତୃବତ,
ହଁ, ଆଉ କଣ କଲେ? ପର ସ୍ତ୍ରୀ
ପରସ୍ତ୍ରୀ କି ସଦା ସର୍ବଦା ମା ସମାନରେ ଦେଖିବ।
ମା ଭଳି ଦେଖିବ।
ଆତ୍ମବତ ସର୍ବଭୂତେଷୁ, ଆତ୍ମା ସମସ୍ତଙ୍କର ଘଟରେ ବାପାରେ ବିଦ୍ୟମାନ ଅଛି।
ଓ ହଁ, ଅଛନ୍ତି
ଯହ ପଶ୍ୟତି ସ ପଣ୍ଡିତ, ଚାଣକ୍ୟ କହିଲେ, ଯିଏ ଜାଣିଲା ସେ ହେଲା ପ୍ରକୃତରେ ପଣ୍ଡିତ।
ସପଣ୍ଡିତ। ହଁ, ହଁ, ପଣ୍ଡିତ।
ଆସନ୍ତୁ ଆଜ୍ଞା, ଆଜି ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ସଖୀରେ, ପର ଜିନିଷକୁ ନଷ୍ଟ କରନା, ପର ଜିନିଷକୁ ଲୋଭ କରନା।
ହଁ ସ୍ୱାମୀ, ହେଲେ ସ୍ୱାମୀ, ସ୍ୱାମୀ,
ଶାସ୍ତ୍ର ପ୍ରମାଣ କରିଛି ଆଜି ଦୁର୍ବାସାଙ୍କର ପକ୍ୱ ଫଳ ତମେ କାହିଁକି ନବ, କଣ ପାଇଁ ନବ, କାହିଁକି ଏ ଗଛରେ ଏଇ ଫଳଟା ଆଜି ଫଳିଛି ତମେ ଜାଣିଛ?
ସ୍ୱାମୀ, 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 ଏସବୁ ଜାଣିବା ମୋର ଆବଶ୍ୟକ ନାହିଁ।
ହଁ, ତାହେଲେ
ମୋ ଜୀବନ କାଳ ଭିତରେ ମୁଁ ଆପଣଙ୍କୁ କିଛି ମାଗିନି ସ୍ୱାମୀ।
କୁହ।
ମୋତେ ସେ ସତ୍ୟ ଆମ୍ବଟା ଆଣି ଦିଅ ନା, ମୋର ସେ ଆମ୍ବଟା ହିଁ ଦରକାର।
ଯାଜ୍ଞସେନୀ କହିଲେ, ପାର୍ଥ, ଜୀବନ କାଳ ଭିତରେ ମୁଁ ଆପଣଙ୍କୁ କେବେ ନା କେବେ କେଉଁଦିନ ମୁଁ ମାଗି ନାହିଁ, କୌଣସି ଦ୍ରବ୍ୟ ମୁଁ ମାଗିନି ଆପଣଙ୍କୁ।
କଣ?
ଆଜି ଏ ଜଙ୍ଗଲ ମଧ୍ୟରେ ଅପୂର୍ବ ଜିନିଷ ଅସମୟର ପକ୍ୱ ଆମ୍ବ, ସହଜେ ତ ଶରତ ଋତୁ, ଇଏ ଶରତ କାଳରେ ଇଏ ବୃକ୍ଷରେ ଗୋଟିଏ ପକ୍ୱ ଆମ୍ବଟି ଅଛି।
ହଁ, ଶରତ କାଳ। ହଁ ହଁ,
ଯଦି ଆମ୍ବଟିକି ନେଇ ଚାରି ଭାଇ ଆଜି ଅଛନ୍ତି କୁଟୀର ମଧ୍ୟରେ, ତାକୁ ଦର୍ଶନ କରାଇବି, ସେମାନେ ଖୁସି ହେଇଯିବେ।
ସେମାନେ ଆନନ୍ଦିତ ହେବେ।
ଚାହିଁଦେଲେ ପାଞ୍ଚାଳୀଙ୍କ ମୁଖକୁ ଆଜି ପାର୍ଥ।
ହଁ
କହିଲେ, କଣ କହିଲ ପାଞ୍ଚାଳୀ?
ସ୍ୱାମୀ, ଆମ୍ବଟା ଦିଅ ନା।
ତାହେଲେ ତୁମର କଣ ଏକ ଜିଦି,
ହଁ, ମୋର ସେ ଆମ୍ବଟା ହିଁ ଦରକାର, ଦରକାର ସ୍ୱାମୀ।
ତୁମର ସେ ଆମ୍ବ ଦରକାର? ଅଭିମାନୀର ଅଭିମାନ କଥାକୁ ଆଜି ଭାଙ୍ଗି ପାରିଲେ ନାହିଁ ତୃତୀୟ ପାଣ୍ଡବ ଅର୍ଜୁନ। ଶର ନିକ୍ଷେପ କଲେ ବାମ ହସ୍ତରେ, ଶର ନିକ୍ଷେପ କରି ଆଜି ରସାଳ ବୃକ୍ଷରୁ ଆଜି ରସାଳକୁ ଆଜି ଭୂମିଷ୍ଠ କରିଦେଲେ। ଯେତେବେଳେ ଆଜି ପକ୍ୱ ରସାଳ ଭୂମିଷ୍ଠ ହୋଇଯାଇଛି, ହେ ମୋର ସନ୍ଥ ସମାଜ, ଏଇ ସମୟରେ ଆଶ୍ରମରୁ ଶୁଭିଲା ଚିତ୍କାର।
କିଏ?
କିଏ ତୁମେ?
କିଏ
ଏ କଣ କଲ?
ତୁମେ କିଏ?
କିଏ ତୁମେ? କିଏ ତୁମେ?
କିଏ ତମେ?
ତୁମେ ଏ କଣ କଲ?
ଏ ଆମ୍ବ ବିଷୟରେ ଆପଣ ଜାଣନ୍ତି ତ?
ତମେ କିଏ ସେ?
ହଁ, ଆମେ ଋଷି ଦୁର୍ବାସାଙ୍କର ବାଳକ ମାନେ ସବୁ।
ଆମେ ଆଶ୍ରମର ବାଳକ।
ତମେ ଦୁର୍ବାସାଙ୍କର ଶିଷ୍ୟ କୁଳବର୍ଗୀ,
ହଁ,
ଶିଷ୍ୟ କୁଳ, ଶିଷ୍ୟ କୁଳ।
ହଁ,
ହେଲେ ଏଠାରେ ତୁମର କାର୍ଯ୍ୟ କଣ?
ତୁମେ ଏ କଣ କଲ? ଏ ଦୁର୍ବାସାଙ୍କ ତପସ୍ୟାର ଫଳ।
ଇଏ ତପସ୍ୟାର ଫଳ।
ତପସ୍ୟାର ଫଳ ଇଏ।
ହଁ,
ତୁମେ ଏ କଥା କାହିଁକି କହୁଛ ମତେ?
ଯଦି ଦୁର୍ବାସା ଋଷି ଆସିବେ, ଦେଖିବେ ଆମ୍ବ ଗଛରେ ଆମ୍ବ ନାହିଁ, ତୁମକୁ ଅଭିଶାପ ଦେବେ, ତୁମେ ଜଳି ପୋଡ଼ି ପାଉଁଶ ହେଇଯିବ।
ତାହେଲେ ଫଳର ମାହାତ୍ମ୍ୟ କଣ? ଏ ଫଳର କାର୍ଯ୍ୟ କଣ କୁହ
ଯଦି ପାରୁଛ ସେ ଫଳକୁ ନେଇ ସେ ଡେମ୍ଫରେ ଲଗାଇ ଦିଅ।
ମତେ, କୁହ। ଇଏ ପକ୍ୱ ଫଳର କାର୍ଯ୍ୟ କଣ ଆଗ ମତେ କୁହ।
ତପସ୍ୟାକୁ ଯିବା ସମୟରେ ଦେଖନ୍ତି ଏ ଆମ୍ବ ଗଛରେ ଥାଏ।
ହେଲେ
ତପସ୍ୟାରୁ ଫେରିବା ସମୟ ଦେଖିବେ ଯଦି ଏ ଆମ୍ବ ପକ୍ୱ ହୋଇଥିବ, ତାହେଲେ ତାଙ୍କ ତପସ୍ୟା।
ତପସ୍ୟା ସିଦ୍ଧ ଲାଭ କରିଛି ବୋଲି ଚିନ୍ତା କଥା ତାହେଲେ ଏଠି
ହଁ, ଏବେ ସମୟ ଅଛି, ଋଷି ଆସିବା ପୂର୍ବରୁ ଏ ଆମ୍ବକୁ ଡିମ୍ଫରେ ଲଗେଇ ଦିଅ।
କଣ କହିଲ?
ହଁ,
ଋଷି ଆସିବା ପୂର୍ବରୁ ତପସ୍ୟାରୁ ଯଦି ଭୂମିଷ୍ଠ ହୋଇଥିବା ପକ୍ୱ ଫଳ ଯଦି ଆଜି ତାହେଲେ
ଡେମ୍ଫରେ ନ ଲାଗେ ଋଷି ତୁମକୁ ଅଭିଶାପ ଦେବେ, ତମେ ଜଳି ପାଉଁଶ ହେଇଯିବ।
ନା, ଚିନ୍ତାରେ ପଡ଼ିଗଲେ ଆଜି ତୃତୀୟ ପାଣ୍ଡବ ଅର୍ଜୁନ। ହାତଟାକୁ ଦେଇଦେଲେ ଆଜି ମଥାରେ, କାନ୍ଦୁଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ। କହିଲେ, ସଖୀରେ, ସଖୀ, କଣ କରିଛି ମୁଁ ଆଜି?
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ତୁମର କଥାରେ ପଡ଼ି କ୍ରୋଧୀ ଦୁର୍ବାସାଙ୍କର ଆଶ୍ରମର ଫଳକୁ ଆଜି,
ଭୂମିଷ୍ଠ।
ତପସ୍ୟାର ଫଳକୁ ଆଜି ଭୂମିଷ୍ଠ କରିଦେଇଛି ନା।
ହଁ,
ଯଦି ଦୁର୍ବାସା ଆସିବା ପୂର୍ବରୁ ଇଏ ଭୂମିଷ୍ଠ ହୋଇଥିବା ପକ୍ୱ ଫଳ ଯଦି ନ ଲାଗିବ ଡେମ୍ଫରେ, ତାହେଲେ ଫଳିବ ଅଭିଶାପ।
କଣ ହେବ
କଣ କରିବା ଆମେ, କଣ କରିବା ଆମେ?
ସ୍ୱାମୀ? ମୁଁ ଯେ ନିରୁପାୟ ସ୍ୱାମୀ, ମୁଁ ନିରୁପାୟ।
ଦୃଢ଼ତାର ସହିତ କହିଦେଲେ ସେଦିନ ତୃତୀୟ ପାଣ୍ଡବ ଅର୍ଜୁନ।
କଣ କହିଲେ?
ଆସନ୍ତୁ ଆଜ୍ଞା, ତେବେ ତୃତୀୟ ପାଣ୍ଡବ ଅର୍ଜୁନ କଣ କହିଲେ ଆଜ୍ଞା? ପୁଣି ଉପଦେଶ ଟିଏ ଦେଉଛନ୍ତି।
ହଁ,
ଆପଣମାନଙ୍କୁ ନେଇଯାଉଛି ଆଜ୍ଞା ଯୁଗ ତ୍ରେତୟା।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ଆଜ୍ଞା କିଏ କାହାର କଥାରେ ପଡ଼ି ଆଜି ଦୁଃଖ ଯନ୍ତ୍ରଣା ଭୋଗ କରିଛି।
ଏଇ
ଆସନ୍ତୁ ଆଜ୍ଞା, ସେଇ ତ୍ରେତୟା ଯୁଗର କଥା ପଦେ ଅବତାର।
ହଁ।